ତତେ ଆଇଫୋନ ମୁଁ ଦେବି। ତୁ ପୁରା ନେଲୁ, ରାକ୍ଷୀ ସାମନ୍ତ ଭଳିଆ ପୁରା ଦେଖାଯାଉଛୁ। ଏରେ, କୁଆଡ଼େ ଯାଇଥିଲୁ କିରେ?
ମୁଁ ବିକାଶ ଦାଦା ବାହାଘରରେ ଦେଖା ଯାଇଥିଲି।
କ'ଣ, ତୁ ତ ବାହା ହବୁ? ହୁଁ, ଇଏ କ'ଣ କରିବାକୁ ଯାଇଛି?
ସିଏ ବି ଯାଇଛି ଝିଅ ଖୋଜିବାକୁ। ଆଉ କଣଟା କହୁଛ? ସିଏ ବି ଯାଇଛି ଝିଅ ଖୋଜିବାକୁ। ଆଉ କଣଟା କହୁଛ?
ଯଦି ସିଏ ଝିଅ ଖୋଜିବାକୁ ଯାଇଛି, ମୁଁ ଭାବୁଛି ସେପଟ ଘର ଅଛି, ତମେ କାହିଁ ପଠେଇଦେଲ?
ଗଲା ତ କଣଟା ହେଇଗଲା।
କଣଟା ହେଇଗଲା? ଆରେ, ସିଏ ବାହାସାହା ହବ, ସିଏ ଝିଅ ଦେଖିବାକୁ ଯିବ, ଆଉ ତୁ ଇଏ କେମିତି ଝିଅ ଦେଖିବାକୁ ଗଲା?
ସବୁ ଯାଆନ୍ତୁ, ମୋ ପୁଅ ବି ଯିବ, ଝିଅ ଦେଖିକିନା ଆସିବ। ସିଏ ବି ବାହାଘର ହବ ନା।
ସିଏ ଝିଅ କଣଟା ଦେଖିବାକୁ ଯିବ ସିଏ? ମ୍ୟାଚ୍ ଜିତି ଆସୁ ଆନ୍ଦ ଏକ ବାର ହରି ବୋଲ। Good morning, welcome back my YouTube channel.
ଦେଖନ୍ତୁ ମୋ ନୂଆ ବ୍ୟାଟ୍।
ସୋ ଫ୍ରେଣ୍ଡ, ମୁଁ ଏବେ ମନ୍ଦିର ପୂଜାପୂଜି କରିକି ଆସିଲି। ନୂଆ ବ୍ୟାଟ୍।
ହଁ, ଦେଖ ଆମର କାଲି। ସୋ ଗାଇସ୍, ମୋର ଆଜି ମ୍ୟାଚ୍ ଅଛି, ସେଇଥିପାଇଁ ମୁଁ କାଲି ରାତିରେ ଯାଇକି ନୂଆ ବ୍ୟାଟ୍ ନେଇ ଆଇଲି।
ନୂଆ ବ୍ୟାଟ୍ ଆଣିଛୁ? ଦେଖିଆ, ଖୋଲି ଖୋଲି ଖୋଲି।
ପୁରା ନୂଆ ବ୍ୟାଟ୍ ଅଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁର ନୂଆ ବ୍ୟାଟ୍ ଆସିଯାଇଛି। ସେ ଯିବ ତାର ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଅଛି, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ଅଛି, ସେ ଯିବ ଖେଳିବା ପାଇଁ। ଦେଖ।
ସୋ ଗାଇସ୍, ଦେଖ।
ଦେଖ।
ବ୍ୟାଟ୍ କେମିତି ଲାଗୁଛି କମେଣ୍ଟ କରି କହିବେ।
କଣଟା କମେଣ୍ଟ କରି କହିବେ?
ବ୍ୟାଟ୍ କେମିତି ଅଛି କମେଣ୍ଟ କରି କହିବେ।
ଏଇ ବ୍ୟାଟ୍ ଉପରେ କମେଣ୍ଟ ତୋତେ କରିବେ। ଠିକ ଅଛି ଫ୍ରେଣ୍ଡ, କମେଣ୍ଟ ଟିକେ କରିଦବ। ଆସୁନ, ଚାଲ ଯିବା।
କୁଆଡ଼େ?
ଘରକୁ ଟିକେ ଖେଳିବା ଚାଲ ଯିବା।
ହଁ, କାହିଁକି? ମୁଁ ନୂଆ ବ୍ୟାଟ୍ ଆଣିଛି, ଆଜି ପୂଜା ହବ ନା।
ଏ ବିକାଶ।
ପୂଜା ହବ।
ପୂଜା କରିବ ଦେଖେ। ଏ ପୂଜା କଣ? ବ୍ୟାଟ୍ ପୁରା ପୂଜା କରିବ?
ବ୍ୟାଟ୍ ପୂଜା ହବ, ତାପରେ ଯାଇ ଖେଳ ହବ, ନହେଲେ ହାରିକି ଆସିଯିବ।
ଏ ବାପା, ମତେ ସେ ମାଗିଲାଣି ଦେ, ତାର ବି ଇଚ୍ଛା।
ଏଠୁ ଏଠୁ।
ସତରେ ପୂଜା କରିବ?
ଫୁଲ ପାଣି ଛିଞ୍ଚି ଦେବା ଟିକେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁର ବ୍ୟାଟ୍ ଏଠି ପୂଜା ହଉଛି। ଓ ସରି ସରି, ସାହିଲ ବାବୁଙ୍କର ବର୍ତ୍ତମାନ ପୂଜା ଚାଲିଛି। ଆଉ କବିତା ମ୍ୟାଡମ ବି ଏଠି ପୂଜା ଏକା ବ୍ୟାଟ୍ ତାଙ୍କର କରୁଛନ୍ତି। ଟିକେ ହୁଳୁହୁଳି ପକେଇଦବା।
କଣ କହୁଛ?
ଆଚ୍ଛା, ହୁଳୁହୁଳି ପକେଇ ଦଉଛୁ, ବ୍ୟସ୍ତ କାଇଁ?
ये बड़ी अच्छी बात कही आप।
ପାଇଁ ସୋ ଆପଣମାନେ ବି ତାକୁ ଆଶୀର୍ବାଦ ଦିଅନ୍ତୁ, ହେଲା।
ତମେ ବି ଟିକେ ଗାଧେଇ ସାରିଲାଣି, ଟିକେ ଚନ୍ଦନ ଚିପ ଲଗେଇ ଦିଅ।
ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ସୋ ବର୍ତ୍ତମାନ ଠାକୁରଙ୍କ ପୂଜା, ବ୍ୟାଟ୍ ପୂଜା ହେଇଗଲା। ତାର ବ୍ୟାଟ୍ ପୂଜା।
ଖାଲି ଉଦବତୀ ଟିକେ ବୁଲିବ।
ଉଦବତୀ ବୁଲିବ। ଓ ମାଇ ଗଡ୍, ଯା ହଉ ଯା ହଉ।
ଆମେ କୋଉଠି?
I got broads in Atlanta.
ବୁବୁ ବଇଛୁ?
ଯାଅ, ଟିକେ ଜଳଖିଆ ଟିକେ ନେଇକିନା ଆସ।
ହଁ।
ଜଳଖିଆ ଟିକେ ଆଣ, ଭୋକ କଲାଣି। ତମେ ଯିବ ଧୋଇଦବ ଯାଇକି।
ହଁ?
ଧୋଇ ଦେଇକି ଯିବ।
ଧୋଇ ଦେଇଯିବ, ପୁଣି କେମିତି ଜଳଖିଆ ଆଣିବାକୁ କହୁଛୁ? ତୁ ଭାରି ଅନେଇଲ, ବହୁତ ଚାଲାକ ତୁ, ବହୁତ ଚାଲାକ। ଯା, ତା ଗାଣ୍ଡି ଧୋଇବୁ।
ଯା ଯା ଯା, ଟିକେ ଯା।
ଆଉ ତୁ ମୋତେ ଧୋଇବା କଥା କହନା, ତୁ ଧୋଇ ଧାଇ ଦେ, ମୁଁ ଯାଉ ଜଳଖିଆଟା ନେଇକି ଆସେ। ଚାଲ। ସୋ ଫ୍ରେଣ୍ଡ, ଜଳଖିଆ ନେଇକି ମୁଁ ଆସିଲି। ବୁବୁ କୁଆଡ଼େ ଗଲା କିରେ?
ବୁବୁ କି ଜାଣେ।
ହଁ।
ସେ ଘର ଆଡକୁ ପଳେଇଗଲା ବୋଧେ।
ନାଇଁ, ସେ ସେଇଠି ଛିଡ଼ା ହେଇଥିବ, ଦେଖିଲ। ତାକୁ ଡାକ ଡାକ ଡାକ, ସେ ବି ଟିକେ ଖାଇଦବ, ଡାକ। ବାପା ଲୋ, ତମେ କୁଆଡ଼େ ଯାଇଥିଲ ବାପା?
ଯିବା।
ନାଇଁ, ସେତେବେଳେ ଯୋଉ ଡାକି ଗାଇଲି, କୁଆଡ଼େ ଗଲ ଭାରି? ଟିକେ ଯୁଆଡ଼େ ଯାଉଛ ବାପା, ଟିକେ ଖାଇ ପିଇ ଦେଇ ଯାଉ ନିଅ। ହଁ, ଆରେ ଆଜିକା ଭୋଜନ କ'ଣ?
ଆଜି କରିବା ଟିକେ ଡାଲି, ଅଣ୍ଡା କଷା।
ହଁ, ଯାଇଲ, ହଁ।
ଭିଡିଓ କରିଦିଅ ବ୍ୟାଟ୍ର, ମୋର ଗୋଟେ ଭିଡିଓ କରିଦିଅ। ଏ ଗଞ୍ଜି କେମିତି ଲାଗୁଛି ଦେଖିଲ?
କ'ଣ ଲେଖା ହେଇଛି? ର ର।
ସିଏ ମୋ ଜଗନ୍ନାଥ।
ସିଏ ମୋ ଜଗନ୍ନାଥ ଅ ଅ ଅ।
ସେ ଅ ଅ ନୁହଁ।
ଆଁ?
ସେ ଜଗନ୍ନାଥ ଅ।
ଅ ଅ, ତାହେଲେ ଏମିତି କହିବା, ତୁ ମୋ ଜଗନ୍ନାଥ ଅ ଅ, ତା ବିନୁ ଶ୍ରୀହୀନୁ ସାରା ଜଗତ।
ସାରା ଜଗତ।
ଜଗତରେ ପାଇବୁନୁ ଏମିତି ଠାକୁର।
ପାଇବୁନି ଏମିତି। କିଏ?
କିଏ ବେ ପାଟ ସକାଳେ ବି କହୁଥିଲା।
ଶୁଭୁଛି।
ସାଇଡ୍ ଆଗେ ଗୋଟେ ସିନେମେଟିକ୍ ସିନ୍ ନେଇକି ମୁଁ ଆପଣଙ୍କୁ ଦେଖେଇବି, ସୋ କେମିତି ଲାଗୁଛି। ଆଜି କି ତରକାରୀ କିରେ?
ଅଣ୍ଡା କଷା ଡାଲି।
ହଁ।
ଅଣ୍ଡା କଷା ଡାଲ।
କାଇଁ ଆଜି ଚିକେନ ଆଣିଲ ନାହିଁ?
ନାଇଁ, ଆଜି ଚିକେନ ଫିକେନ ଖାଇବାକୁ ଇଣ୍ଟରେଷ୍ଟିଂ ନାହିଁ।
ହଁ।
ଆଜି ଭଲ ଲାଗୁନି ଆଇଁଷ ଖାଇବାକୁ।
ଭଲ ଲାଗୁନି? ବଢ଼ିଆ। ଏବେ ତୁ ଯଦି ଏମିତି ନ ଖାଆନ୍ତୁ, ମୋ ପଇସା ଟିକେ ବଳିଯାଆନ୍ତା।
ଅଣ୍ଡା କଷା, ଡାଲି।
ଅଣ୍ଡା କଷା କରିଦବ।
ହଁ, ଅଣ୍ଡା କଷା କରିଦବା। ଆଉ ଆଜି ଖରା ହେଲା ନା, ଇଚ୍ଛା ହଉନି ଗରମରେ ଖାଇବାକୁ।
So, friend- ନା, ତୋତେ ଆଣିକି ଦେଲେ ତୁ କ'ଣ ଖାଆନ୍ତୁ ନାହିଁ?
ନା, ଏଟା ରାନ୍ଧିବାକୁ ମତେ ଇଚ୍ଛା ହଉନି।
ଇଚ୍ଛା ହଉନି, ଶୋଇବାକୁ ଇଚ୍ଛା ହଉଛି।
ଗୁଳଗୁଳିଆରେ ପଶି ହଉନାହିଁ ଘରେ ଆଉ।
ସୋ ଫ୍ରେଣ୍ଡ, ଆଜି ଆମର ହେଇଛି ଅଣ୍ଡା ଡିମ୍ବ ତରକାରୀ। ଦେଖନ୍ତୁ, ଆକୁ ଗାଣ୍ଡି ଫଳ ବି କୁହନ୍ତି ରେ।
ହଁ।
ଜାଣିଛ? ହଁ, ଟିକେ ପଚାରିବ।
ଡିମ୍ବ କୁହନ୍ତି ଜାଣିଛି, ଡିମ୍ବ କୁହନ୍ତି ଜାଣିଛି।
ସୋ ଫ୍ରେଣ୍ଡ, ଆପଣଙ୍କ ଆଡ଼େ ମୁଁ ତ ଶୁଣିଛି ପ୍ରାୟ ଗାଣ୍ଡି ଫଳ ବି ତାକୁ କୁହନ୍ତି। ସୋ କାହା କେଉଁ ପଟ ଲାଇନରେ ସବୁ ଗାଣ୍ଡି ଫଳ କୁହନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ଓକେ, ସୋ ଖାଇବା ସମୟ ତ ହେଇଗଲାଣି। ସୋ ଆଜି ସଣ୍ଡେ ମାର୍କେଟ। ସୋ ଏ ବ୍ଲଗ୍ କାଲି ପଡ଼ିବ, କିନ୍ତୁ ବ୍ଲଗ୍ ଯଦି ଦେଖିବେ କ'ଣ ଆଜିକି ରବିବାର ଦିନ ଆପଣଙ୍କର ଖାଇବା ହେଇଥିଲା, ଓକେ, ସୋ ମୋତେ କମେଣ୍ଟ କରି ନିହାତି କହିବେ, ନହେଲେ ଆମେ ଜାଣିପାରିବୁନି ଘରେ ଘରେ କ'ଣ ହେଉଛି। ଓକେ, ସୋ ବର୍ତ୍ତମାନ ଆମର ଯେଉଁଟା ହେଇଥିଲା, ଦେଖ କବିତା କରିଛାଇ ଏ ଅଣ୍ଡା, ଇଏ ଚିକେନଟା କିଏ ଆଣିଛି? ଚିକେନ କୋଉଠି ଆଣିଲେ? ଏ ଅଣ୍ଡା କଷା, ଓହ, ବବାଲ ହେଇଛି, ବବାଲ ହେଇଛି। ଆଉ ପୁଅ?
ଯାଇଛନ୍ତି ବିକାଶ ବାବୁଙ୍କର ବୋହୂ ଘର ଦେଖିବାକୁ।
କିଏ ପଠେଇଲା ତାକୁ?
ମମି ନେଇକି ଯାଇଛନ୍ତି।
କାହିଁକି?
କଣ କାହିଁକି ଗଲେ? ସବୁ ସେ ଡାକିଲେ ଗଲେ, ଆଉ ମମି ନେଇଛନ୍ତି। ଆଉ କଣ କୁଆଡେ ଯାଇଛି ନା କଣ?
ଆରେ, ମୋତେ ତ ଜଣେଇନା ତମେ ଏ କଥା।
ତମେ ଶୋଇଥିଲ, ତମକୁ ଜଣେଇବି କଣ?
କାହିଁକି ମୋତେ ଜଣେଇଲ ନାହିଁ? ମୁଁ ସିଏ କାହିଁକି ଗଲା ସେଠି? କ'ଣ ପାଇଁ ଗଲା?
ମଲା, ଗଲା, ଝିଅ ଦେଖା ହେଲା, ଗଲା। ସିଏ ବି ଝିଅ ବାହା
ଆରେ, ତୁ ପଠଉଥିଲୁ କେମିତି? ଛୁଆଟା ମୋର କୋଉଠି କ'ଣ ଖାଇବ, ନ ଖାଇବ, ନ ପିଇବ, କ'ଣ କରିବ, କ'ଣ ନାଇଁ କରିବ, ଆଉ ତୁ ମାଟା ହେଇକି ତୋର ଚିନ୍ତା ନାହିଁ?
କାହିଁ ଚିନ୍ତା ରହିବ ମୋର ସବୁ ଯାଇଛନ୍ତି।
ସିଏ କୁଆଡ଼େ କିଏ ବାହା ହେଲା, କ'ଣ ହେଲା? ମୁଁ ବିକାଶକୁ ନେଇକି ଆଉଛି, ତାକୁ ପଚାରିଲେ ଜଣା ପଡ଼ିବ। ତୋର ତ ଝିଅ ଦେଖା ହେଲା, ତୁ ତ ବାହା ହବୁ, ମୋ ଛୁଆଟାକୁ କାହିଁ ନେଇକି ଯାଇଛୁ? କୋଉଠି ଖାଉଥିବ, ପିଉଥିବ, କାନ୍ଦୁଥିବ, ମା ଭଳିଆ ହଉଥିବ।
ମା ଭଳିଆ କାଇଁ ତ ସିଏ ତମ ଆମକୁ ଖୋଜିବନି ତ ତମକୁ ବି ଖୋଜିବ ନାହିଁ।
ତୁ ମା ନୁହଁ, ତୁ ଭଗାଟା, ତୁ କିଛି ଜାଣିପାରୁନୁ। ହସ, ତୋତେ କାହିଁ ହସ ମାରି ଯାଉଛି? ଏ ବଡ଼ ଛୁଆ ହେଇଥାନ୍ତା, ହଁ, ଗଲା ଗଲା, ସେ କୋଉଠି ଖେଳୁଥିବ କି ମାମା ବାବା ହଉଥିବ। ହଁ? ମୁଁ ବିକାଶକୁ ଡାକିକି ଆଣେ, ତା ସହିତ କଥାବାର୍ତ୍ତା।
ସିଏ ତା ଦାଦାର ସେ ତା ମାମା ପାଇଁ
ତୁ ଖା, ତୁ ଖା, ମୁଁ ଆଗେ ବିକାଶକୁ ଡାକିକି ଆଣେ। ଆଇଲେ ବିକାଶ ବାବୁ ଆଇଲେ। ଆଙ୍କରି ଝିଅ ଦେଖା ହେବାକୁ ଯାଇଥିଲା। କେମିତି ବୁବୁ ଯାଇଛି ସିଆଡ଼େ ଝିଅ ଦେଖିବାକୁ ଆଇଲେ। ତା ମା କହୁଛି ମୁଁ ଛାଡ଼ି ନାହିଁ, ବିକାଶ ପଠେଇ ଦେଇଛି। ଆରେ, ମୁଁ ବିକାଶକୁ ନେଇକି ଆଇଲିଣି। ବିକାଶ, ତୁ ତ ବାହା ହବୁ, ହୁଁ? ଇଏ କ'ଣ କରିବାକୁ ଯାଇଛି?
ସିଏ ବି ଯାଇଛି ଝିଅ ଖୋଜିବାକୁ। ଆଉ କଣଟା କହୁଛ? ସିଏ ବି ଯାଇଛି ଝିଅ ଖୋଜିବାକୁ। ଆଉ କଣଟା କହୁଛ?
ଯଦି ସିଏ ଝିଅ ଖୋଜିବାକୁ ଯାଇଛି, ଇଏ ଗଲା ନାହିଁ ତା ପାଇଁ ଝିଅ ଦେଖିବାକୁ?
ସିଏ ମାନେ ତାର ପୁଅ ହବ, ଯିବନି ପୁଅ ଦେଖିବାକୁ ମା ପାଇଁ?
ଆଉ ସିଏ କାହିଁ ଗଲା ସିଆଡ଼େ?
ଏଇ ଗପ ନାଇଁ, ବହୁତ ଗପ।
ସିଏ ଯୋଉ ନ ଯିବେ, ଆମେ ଲାଷ୍ଟକୁ ଯିବା, ଆମେ ଦେଖି ଦେଖିକିନା ଆସିକିନା ଆସିବା, ବାସ୍ କାମ
ଦେଖିକି ଆସିବା।
କାହା ପାଇଁ?
ସରିଲା। ଆମର ପାଇଁ।
ଆରେ ଶୁଣ।
ତୁ ଦେଖିକି ଆସିବୁ?
ହଁ, ବୁବୁର ପସନ୍ଦ ହେଲେ ସମସ୍ତେ ପସନ୍ଦ ହେଲେ।
ଆରେ
ଭାଉଜ, ଆରେ ଭାଉଜ ଅଛନ୍ତି, ତମେ ଅଛ, ମୁଁ ଅଛି, ତିନି ଜଣ ଯିବା, ଦେଖି ଦେଖିନା ଆମେ ଲାଷ୍ଟକୁ ଆସିବା।
ଲାଷ୍ଟକୁ ଆସିବା।
ଆରେ ହଁ ଯେ, ଛୁଆଟା ମୋର କ'ଣ ଖାଉଥିବ, ପିଉଥିବ, ସେଟା କେମିତି?
ଯାଇଛନ୍ତି, ଆରେ
ମୁଁ ତ ଭାବିକି ମୋର ପୁରା ଦେହ କ'ଣ ହେଇଗଲାଣି, ମୋ ପୁଅ ଘରେ ନାହିଁ।
ଶୁଣ ଶୁଣ ଶୁଣ, ମଝିଆ ଭାଇ ଯାଇଛନ୍ତି, ମା ଯାଇଛନ୍ତି।
ଶାଶୁ ମା ଯାଇଛନ୍ତି।
ସିଏ ଆଇଲେ, ଫାଇନାଲ କରି ଆଇଲେ, ଆମେ ତାପରେ ଆମେ ଲାଷ୍ଟକୁ ଯିବା। ଆଉ କଣ ଅସୁବିଧା?
ତୁ ଶୀଘ୍ର ଫୋନ କରି ବୁଝ ମୋ ପୁଅ କ'ଣ ଖାଇଲା ନା ନାହିଁ।
ମଲା, ତମରି ଏକଲା ପୁଅ ଅଛି, ଜଗତରେ ଆଉ କାହାର ଛୁଆ ନାହିଁ। ସିଏ ଗୋଟେ ଛୁଆ ଯାଇଛି ନା ନାଇଁ? ତମରି ଖାଲି ପୁଅ ଅଛି ସେଇ।
ତୁ ଫୋନ କରି ଶୀଘ୍ର ବୁଝ, ମୋ ପୁଅ ଭାବିକି ମୋ ମନ ପୁରା ଖରାପ ହେଇଗଲାଣି। ଦେଖ କ'ଣ ଖାଉଥିବ ନ ଖାଉଥିବ।
ଖରାପ ହେଇଯାଉଛି।
ହେଲା।
ଏଇ ଆସ ବିକାଶ, ଖାଇବା ଆସ।
ତମେ ଖାଅ, ମୁଁ ଯାଉଛି ଟିଫିନ ଟିକେ କରିବି, ପୁଣି ତ ଦୋକାନ
ତୁ ଟିଫିନ ଫୋନ କରିକି ଶୀଘ୍ର ମୋ ପୁଅକୁ ଫୋନ କରି ମୋ ସହିତ କଥାବାର୍ତ୍ତା କରା। ସେ କାମ ସେଟା ମୋ ପୁଅ ଥିଲେ, ହଁ, ଚିକେନ ଅଣ୍ଡା କଷା ଏଠି ବସିକି ମୋ ସାଥିରେ ଖାଇଥାନ୍ତା। ନାହିଁ, ମୋ ହୃଦୟ କ'ଣ ହେଇଯାଉଛି ତାକୁ ନ ଦେଖିଲାଠୁ। ହଁ? ନାଗିଲା ବେକରେ, ନାଗିଲା ନାଗିଲା ନାଗିଲା, ହଁ ଦେଖିଲି। ସୋ ହ୍ୟାଲୋ ଓଡ଼ିଶାବାସୀ, ଗୁଡ୍ ଇଭିନିଂ। ସୋ ଫ୍ରେଣ୍ଡ, ମୁଁ ଏବେ ଯାଇଥିଲି କବିତା ପାଇଁ ଗୋଟା ଭଲ ଜିନିଷ ନେଇକି ଆଇଛି। ସୋ ସେ ଜିନିଷଟା କ'ଣ ଅଛି, କବିତା ବି ଦେଖିବ, ଆପଣମାନେ ବି ଦେଖିବେ। ସୋ ଚାଲନ୍ତୁ ଘରକୁ ଯିବା, ଓକେ, ଦେଖେଇବା ଜିନିଷଟା କ'ଣ ବୋଲିକି।
ବଙ୍କା ହେଇଯାଉଛି କାଇଁ? ବଙ୍କା କାଇଁ କହୁଛୁ? ପେନ୍ ହେଇଯାଉଛି ପରା ସିଏ।
Hello friends, hello hello.
ଆଇଲ।
ହ୍ୟାଲୋ।
Hello hello hello.
ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
କଣ ଆଣିଛ? ଦେଖେ ଦେଖେ ଦେଖେ।
ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ସତ କହୁଛି।
ସେ ଜରେ କଣ ଦେଖେଇଲ ଟିକେ।
ଏ ଜରିରେ ଗୋଟେ ତମ ପାଇଁ ବଢ଼ିଆ ଜିନିଷ ଅଛି, ବଢ଼ିଆ ଜିନିଷ ଅଛି, ଜାଣିଛ? ଦେଖିବ, ଦେଖ ଦେଖ। ଆଉ ଫ୍ରେଣ୍ଡସ୍, କବିତା ଦେଖିଲା ପରେ ତମେ କହିବ ଜିନିଷଟା କେମିତି ଅଛି।
ନାଇଟି।
ଏଇଟା ତମକୁ ଟିକେ ମାନିବ, ଜଚିବ, ତମେ ପୁରା ଅନେଇଲ ପୁରା ଅଲଗା ଅଲଗା ଦେଖାଯିବ ବୋଲି ମୁଁ ତମ ପାଇଁ ଆଣିଛି।
ଭଲ ଲାଗୁଛି।
ପୁରା ଛିଡ଼ା ହେଇକି ଏମିତି ଦେହରେ ଏମିତି ପକେଇ ଦେଖେଇଲ ଛିଡ଼ା ହେଇକି।
New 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 new. ଲା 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 ଲା।
ଭଲରେ ପକା, ଲାଲା ଲାଲ ଭଲରେ ପକଉନୁ। ଆଣିଛି ଗୋଟେ ଜିନିଷଟା ଟିକେ ପଛକୁ ଚାଲ, ପଛକୁ ଚାଲ।
ମଲା କଣ ପିନ୍ଧେଇ ଦେବି ନା କଣ?
ବେଶ।
ମଡେଲିଂ କରୁଛି ଆମେ, ମଡେଲିଂ।
କେମିତି ଦେଖାଯାଉଛି?
अच्छा लग रहा है
ତୋ ଡ୍ରେସ୍ ଫେରି ଯାଇଥିଲା ତ?
ୟା।
ସେଇଥିପାଇଁ ମୁଁ ଏ ଜିନିଷଟା ଆଣିଲି। ତ ସୋ ଫ୍ରେଣ୍ଡ, ଏଇଟା କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ କରି କହିବେ। ଆଉ କ'ଣ କରିବା, ଡେଲି ଗେଜେର ଗେଜେର ହେଲେ ଏଇଟା ଆଣ ସେଇଟା ଆଣ କହିଲେ କ'ଣ ହେବ? ତେଣୁକରି ଗୋଟେ ମ୍ୟାକ୍ସି ମୋ ଆଡ଼ୁ ଆଣିକି ମୁଁ ଦେଇଦେଲି, ଯା ରାତିରେ ପିନ୍ଧିବୁ ତୁ। ଓକେ। ଏରେ, କୁଆଡ଼େ ଯାଇଥିଲୁ କିରେ?
ମୁଁ ବିକାଶ ଦାଦା ବାହାଘରରେ ଦେଖା ଯାଇଥିଲି।
କ'ଣ?
ବିକାଶ ଝିଅ ଦେଖା ଯାଇଥିଲି।
ବିକାଶ ଦାଦା ପାଇଁ ଝିଅ ଦେଖିବାକୁ ଯାଇଥିଲୁ? କାହିଁ ଯାଇଥିଲୁ? ତୋ ପାଇଁ ଗୋଟେ ଝିଅ ଏକାଥରେ ଦେଖିକି ପଳେଇ ଆଇଲୁ। କାହାକୁ ପଚାରିକି ଯାଇଥିଲୁ ତୁ?
ମୋ ମାମାକୁ ପଚାର।
ଏଇ, ତୁ ତୋତେ ପଚାରିକି ସେ ଯାଉଛି ଛୁଆଟା କହିଲା, ତୁ ସେତେବେଳେ କେମିତି କହୁଥିଲୁ ନାଇଁ ମୁଁ ଜାଣିନାହିଁ, ତାକୁ ମା ଡାକିକି ନେଇଗଲା ବୋଲିକି?
କଣ ମୁଁ ଜାଣେ? ତମକୁ ପରା କହିଥିଲି, ମୁଁ ମତେ ପଚାରିଲା, ମୁଁ ତାହେଲେ ଯା, ସବୁ ଜାଗା ଗଲେ ସେ ଗଲେ।
ତୁ ମୋତେ କାହିଁ ପଚାରି ନଥିଲୁ?
ତମେ ଥିଲ ଯେ ତମକୁ ପଚାରିବ ଘରେ।
ମୋତେ କାହିଁ ପଚାରି ନଥିଲୁ?
ତ ତମେ ଘରେ ନଥିଲ, କହିଦେ।
ମୁଁ ଚାରିଆଡ଼େ ଖୋଜିଲି, ତୋତେ ପାଉନାହିଁ। ଆଉ ତୋ ମା ହେଲା ମୋତେ କିଛି କହୁନାହିଁ ଯେ ସେ ଯାଇଛି ବୋଲିକି।
ଛୁଆ ମୋର ସେଫ୍ଟିରେ ଯାଇଛି।
ସେ ତୁ ମୋତେ ପଚାରିକି କାହିଁ ନ ଗଲୁ?
ଟେନସନ କଣ ମୋର? ସେ କହିଥିଲା ବାବାକୁ ଫୋନ କରି ଜଣା ଆଉ ବୋଲେ ତୁ ଯା, ସେମିତି ମୁଁ ପଚାରି ଜଣେଇଦେବି। ତ ବାବା ଆଇଲେ ସେଟା ମୁଁ ବୁଝିଦେବି।
ଝିଅ ଦେଖା ଯାଇଥିଲୁ, ଝିଅ ଭଲ ଦେଖିଲୁ? ଭଲ ଝିଅ ନା ମନ୍ଦ ଝିଅ? ଭଲ ଝିଅ।
ତ ସାନ ମାମା
ଆଉ ଅନେକ ଏଇ ତୋ ବିକାଶ ଦାଦା ଯେତେବେଳେ ତୋ ବାହାଘର ବସି ଆସିବ ତ ଦେଖିବାକୁ ତୋ ପାଇଁ ଝିଅ ଯିବ ତ?
ହଁ।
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 ଝିଅ ଦେଖିବାକୁ ଗଲୁନୁ ତୁ? ଏଡ଼ିକି ଟିକେ ଛୁଆ, ମୋତେ ଆଶ୍ଚର୍ଯ୍ୟ ଲାଗିଲାଣି।
ତ ଅସୁବିଧା କଣ?
ହେଁ? ଏଇ ବୟସରୁ ଝିଅ ଦେଖିବାକୁ ସେ ଯାଉଛି, ମୁଁ କ'ଣ କରିବି କହିଲ ନା? ଆଉ ଥରେ ବି ଯଦି ଯିବୁ, ମୋତେ ପଚାରିକି ଯିବୁ। ତୁ କୁଆଡ଼େ ପଳେଇଲାଠୁ ମୋ ପେଟ କଲିଜା ପୁରା ନଉଟି ପଡୁଛି, ମୋ ପୁଅ କୁଆଡ଼େ ଗଲା ବୋଲିକି।
ମଲା, ତୋ ପେଟ କଲିଜା କାଇଁ?
ତୋତେ ଜଣା ପଡୁନାହିଁ, ତୋତେ କିଛି କିଛି ଜଣା ପଡୁନାହିଁ ଢୋଲିକି। ଓହୋ, ଏଇ ମୁଁ ମରିଯିବି।
କେମ୍ପା ହେଇଗଲା।
ହଁ।
ହଇରାଣଟା ହବ, ଏଟା ଜାଣିଥାଉ। ମାଗିଲେ ଦଉ ନା ମେଡିକାଲ ଖର୍ଚ୍ଚ କଲେ ତମକୁ ଭାରି ଭଲ ଲାଗିବ।
ଆରେ, ତୋ ପାଇଁ ଜାନ୍ ବି ଦେଇଦେବା ଆମ।
ଭାରି ଜାନ ଦଉଛ। ଗୋଟେ ଡ୍ରେସ୍ ଆଇଲା କହିଲି ଫେରିଗଲା, ଗୋଟେ ଅର୍ଡର।
ଆରେ, ସେଇଥିପାଇଁ ତୋତେ ମ୍ୟାକ୍ସିଟା ଆଣିକି ମୁଁ ଦେଲି। ଏଇଟା କ'ଣ ଖରାପ ହେଇଛି ଫ୍ରେଣ୍ଡ? କ'ଣ ଏଇଟା ଖରାପ ହେଇଛି? ଦେଖ।
କଲରିଂଟା କଣ ବ୍ଲାକ୍ ବ୍ଲୁ କଲର ନେଇକି?
ତୋତେ ଭଲ ଲାଗୁନି? ଫୋପାଡ଼ି ଦେବି ନେଇକି।
ଥାଉ, ଆଣିଛ ଯଦି प्रेम से लेकर आया तो पहन लूंगी।
ପ୍ରେମ। ତୋ ପ୍ରତି ଲୋଭ ପ୍ରବଳ ହେଲେ ଗୋଟେ ଏ ଢବାକ ଢବାକ ଦବା ଇଚ୍ଛା ହଉଛି।
ଲୋଭ ଯଦି ପ୍ରବଳ, କାଲି ନେଇକି ଚାଲ, ଗୋଟେ ଡ୍ରେସ୍ ଆଣିବି ପୁରୀ।
ତୁ ମୁହଁକୁ ଲାଜ ସରମ, ତୁ ଡ୍ରେସ୍ କ'ଣ ପିନ୍ଧୁଛୁ? ତୁ ପା ଶାଢ଼ୀ ପିନ୍ଧିବା ଲୋକ, ତୁ ଡ୍ରେସ୍ କ'ଣ ପିନ୍ଧୁଛୁ? ତୁ କ'ଣ ବାଢୁଆ ତୁ ଡ୍ରେସ୍ ପିନ୍ଧିବୁ?
ଆଉ ଶାଢ଼ୀ ପିନ୍ଧିଲା।
ଆହୁରି ଯଦି ଅନେଇଲୁ, ଠେଲା ଥୋଇଲା ଘର ଯଦି ଆମେ ହେଇଥାନ୍ତୁ, ପୁରା କୋଟିଏ କୋଟିଏ ଡେଲି ଡେଲି ଆସିଥାନ୍ତା, ତୁ କ'ଣ କ'ଣ ମାଗିଥାନ୍ତୁ, ମୋ ମୁଣ୍ଡ ଖରାପ କରିଯାଇଥାନ୍ତା।
କହିଥାନ୍ତି କଣ, ଅନିଲ ଅମ୍ବାନୀ ଭଳିଆ ଘର କର, ଅନିଲ ଅମ୍ବାନୀ ଭଳିଆ।
ସରମ କର, ସରମ କର, ସେଗୁଡ଼ା ଗପ ନା। ଏଇ ରେ ବାବୁ, ତୁ ଏଥର ଯୁଆଡ଼େ ଯିବୁ ପଚାରିକି ଯିବୁ ତ? ହୁଁ?
तो हमारी मम्मी है तो चिंता की कोई बात नहीं। बोल दे बाबा, हिंदी में बोल दो।
तो मम्मी ତୋ ମମି ତୋତେ ସବୁ କିଛି ଦଉଛି ନା ମୁଁ ଦଉଛି? ମୁଁ ଦଉଛି କି? ଆଉ ତୋ ମାମା କ'ଣ ସମ୍ଭାଳିବ ତୋର?
अरे मैम, तो हम खाना पीना के लिए तुमको छोड़ा था ना, इसलिए बोल दो रे बेटा। अरे यार, तुम समझ में नहीं पाती हो, समझा लो।
ବାବା, ତମେ ସିଆଡ଼େ ଯାଇଥିଲ, କ'ଣ ଖାଇଥିଲ ବାବା? ହେଁ ହେବା।
ଭଲ ଲାଗୁଛି।
ହେଁ।
ଭଲ ଲାଗୁଛି ନାଇଟା ପିନ୍ଧି। ବାଦାମ ବିକ୍ରି ହେଲେ
ତତେ ଆଇଫୋନ ମୁଁ ଦେବି। ତୁ ପୁରା ନେଲୁ, ରାକ୍ଷୀ ସାମନ୍ତ ଭଳିଆ ପୁରା ଦେଖାଯାଉଛୁ। ଏଇ ପୁରା
ତମକୁ ସରମ ଲାଗୁନାହିଁ?
କ'ଣ ସରମ ଲାଗିବ?
ରାକ୍ଷୀ ସାବନ କି ଆମେ କିଏ? ରାକ୍ଷୀ ସାବନ ଭଳିଆ ଦେଖାଯାଉଛି।
ଏ ବାବା, ବାଦାମ ବିକ୍ରି ହେଲେ ତୋତେ ଆଇଫୋନ କିଣିକି ଦେବି। ଟପ୍ ଦେଖାଯାଉଛ ହେଲା।
ରାକ୍ଷୀ ସାବନ କଥା ଗୁଡ଼ା।
ଟପ୍ ଦେଖାଯାଉଛ। ଆଉ ତୁ କାହା ଭଳିଆ ଦେଖାଯାଉଛୁ କି?
ଆମେ କା ଗାଈର ଗୋବର ନୁହେଁ ଯେ ଆମେ ଗାଈ ରାକ୍ଷୀ ସାବନ।
ଆଉ କୋଉ ଗାଈ ଗୋବର ତୁ?
ରାକ୍ଷୀ ସାବନ ଛେଚୁଡ଼ି ହଉଛନ୍ତି ଯାଇକି। ଚାଲ ଚାଲ, ଆ ଆ ଆ ହେ।
ଏଠି ବିଲେଇ କୁଆଡ଼େ ଗଲା ସେ ଚଢ଼େଇ?
ହେ।
ସୋ ଫ୍ରେଣ୍ଡ, ଏଠି ଦେଖ। ହଁ, ଏଠି ଗୋଟା ଚଢ଼େଇ ଛୁଆ ରହିଯାଇଛି ଆମ ତାଜା ଉପରେ, ସେ ଯାଇପାରୁନାହିଁ। ଦେଖ, ଏଇଠି ତାର ଉଡ଼ୁଛି। ଏଇ ସେ ବିଲେଇ ଯେମିତି ନ ଦେଖୁ। ସେ ବିଲେଇ ଦେଖିଲେ ପୁରା ଏଇଠି ତାକୁ ନିଘା ଟିକେଇକି ବସିବ। ତାକୁ ଭଗେଇବା କେମିତି ସେ? ଆ ଆ ଆ, ଦେଖ ଫ୍ରେଣ୍ଡ, ଏଇଠି ଅଛି ସେ ଚଢ଼େଇଟା, ସେ ଯାଇପାରୁନାହିଁ। ହେଇ ଉଡ଼ିଗଲା, ହେ ସେ ଭିତରକୁ ପଳେଇଲା ପୁଣି। ଦେଖ ହେ।
ବାଟ।
ହେଇ ପୁଣି ଏପଟ ତାଜାକୁ ପଳେଇଲା। ହେ ଉଡ଼ୁଛି, ହେ ପୁଣି ଏଠି ବସିଲା। ଆଗକୁ କାଲି ସକାଳେ ଭଗେଇବା ଆଉ।
ତା ବର୍ଷା ହଉଛି ଯାଇ।
ଏ ସେ ଟିପ୍ ଚଢ଼େଇଟା ଆସି ଏଠି ବସି ଯାଇଛି ତ। ଚାଲ ଚାଲ ଫ୍ରେଣ୍ଡସ୍, ଦେଖ, ମୁଁ ତାକୁ ବସା ଦେଖାଉଛି। କେତେ ସୁନ୍ଦର ଭାବେ ବସା ଟିକେ କରିଛି ଦେଖ। ଦେଖୁଛ, ଏଇ ଜାଗାରେ ସେ ବସା କରିଛି ଆକ୍ଚୁଆଲି। ଦେଖ ହେଲା, ଏଇ ଜାଗାରେ ସେ ବସା କରିଛି। ସେ ଉପରୁ ରହିଛି, କାଲି ସକାଳେ ବାହାର କରିଦେବା ଆଉ ହେଲା। ଆହୁରି ଗୋଟେ ଜାଗାରେ ଗୋଟେ ବସା ହେଇଛି, ଆସ ଦେଖାଉଛି। ଟିପ୍ ଚଢ଼େଇ ବସା ଗୁଡ଼ା ପ୍ରବଳ ହେଉଛି ହେଲା। ଚାଲ, ମୁଁ ଦେଖେଇ ଦେଉଛି। ଆହୁରି ଗୋଟେ ଜାଗାରେ ହେଇଥିବ, ଦେଖ। ଏ ଦେଖ, ଏଠି ଦେଖ, ଏଠି ଗୋଟେ ହେଇଛି, ଦେଖୁଛ? ଏସବୁ ଆମ ଘରେ ଦୁଇଟା ବସା ହେଇଛି। କାହିଁ ସେ ତ ଆସିବ ନାହିଁ ତ, କାହିଁ ଜବରଦସ୍ତିଆ ଡାକୁଛ କହିଲ?
କି ତମେ ଶୋଇପଡ଼ ନା, ସେ କି ଆସି ତମ ଗୋଡ଼ ପାଖରେ କେମିତି ଶୋଇପଡ଼ ଦେଖିବ, ସେ କବାଟ ଯାଇ
ତ ରାତିରେ ସେ ସେମିତି ବାହାରେ ସବୁ ଶୋଇଲେ, ସେ ବାହାରେ ଶୁଣ, ସେ ମୂଷା ଗୁଡ଼ାକୁ ଖାଆନ୍ତି।
ହଉ, ତାହେଲେ ଆମେ ଶୋଇଲୁ।
କାଇଁ, ତୋର ଶୋଇବା ଫେଭରେଟ୍ ହେଇଗଲାଣି।
ନାଇଁ, ମୋ ଶୋଇବା ଫେଭରେଟ୍ ନୁହେଁ, ମୋ ମୁଣ୍ଡଟା କାହିଁ ଟିକେ ବୁଲଉଛି। ମୁଣ୍ଡଟା କାହିଁ ବୁଲଉଛି? ଆଇଫୋନ କଥା ଶୁଣିଲା ମୋ ମୁଣ୍ଡଟା ଆହୁରି ବୁଲଉଛି।
ହଁ, ସତ ନା କ'ଣ? ଆଇଫୋନ୍ ସ୍ୱପ୍ନ ଜମା ଦେଖ ନା ମା।
ନା, ମୁଁ ସ୍ୱପ୍ନ ଦେଖୁନି, ଭାବୁଛି ଆଇଫୋନଟା ଧରିବାନି ତ ମୁଁ ଭାବୁଛି ଟିକେ ନାକୁ।
ସ୍ୱପ୍ନ ବି କେବେ ଦେଖିବୁନୁ ଆଇଫୋନ୍ର, ହେଲା?
No.
Show friend, ଆଜି ହେଲା ରବିବାର, ଆଇଁଷ ବଜାର। ତ ସକାଳେ ଆମର ଯେଉଁ ଅଣ୍ଡା କଷା ହେଇଥିଲା, ସୋ ବର୍ତ୍ତମାନ ତ ସେଇ ଅଣ୍ଡା କଷା ମୋତେ କବିତା ଦେଲା, ଆଉ ତ କିଛି କଲା ନାହିଁ। ତାର ଏଠି ଚଟୁଣି କରିଦେଇଛି ଦେଖ। ସୋ ଚଟୁଣି ବି ମଜା ଲାଗିବ ଖାଇବାକୁ। ଓକେ, ସୋ ଭାତ, ଚଟୁଣି, ଅଣ୍ଡା କଷା ଯାହା ଅଛି। ଓକେ, ଆଉ ଭାତ ଡାଲି ଟିକେ ହେଇଗଲା, ଖିଆ ହେବ। ସୋ ଆପଣଙ୍କ ଘରେ କ'ଣ ହେଇଥିଲା ଏ ଭିଡ଼ିଓ ଯଦି ଦେଖିବେ, ନିହାତି କମେଣ୍ଟ କରି କହିବେ, ଭଲ ଲାଗିବ, ଜାଣିବାକୁ ମିଳିବ କ'ଣ କ'ଣ ହେଉଛି। ଓକେ, ଆଉ ସମସ୍ତେ ଭଲରେ ଥାଆନ୍ତୁ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, bye bye, take care.